ନମସ୍କାର, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆପଣମାନେ ଜାଣିଛନ୍ତି, SCERT ତରଫରୁ ଅକ୍ଟୋବର ମାସର ପଞ୍ଚମ MCM ପାଇଁ ଚିଠି ଆସିଯାଇଛି। ଏ ହେଉଛି ସେଇ ଚିଠି। ଆପଣମାନଙ୍କୁ ମଧ୍ୟ ଏଇ ଚିଠିଟି ମିଳିଥିବ। ତ ଆସନ୍ତୁ ପଢ଼ିନେବା ଏଇଥିରେ କ'ଣ ସବଜେକ୍ଟ ଦେଇଛି ଏବଂ ଆସନ୍ତା MCMରେ କେଉଁ ଲେସନ୍ ପ୍ଲାନ୍ ଉପରେ ଡେମୋ ଦେବାକୁ ପଡ଼ିବ, ସେ ସମ୍ପର୍କରେ ଆଲୋଚନା କରିବା। ତ ଏଇଠି ସବଜେକ୍ଟ ରହୁଛି sharing of lesson plans on literacy and numeracy for the month of October 2024. Madam, in inviting the subject cited above, I am directed to inform you that this directorate has prepared lesson plans on literacy monograde and numeracy multigrade for class 1, 2 and 3 for the month of October 2024, copy enclosed, which shall reach to CRCCs and FLN grade teachers so that the teacher can transact the lessons in the classroom during the second week of October 2024 and share their experience during the cluster level meeting. In this connection, you are requested to send the lesson plans to the CRCCs and the teachers to take further action at their end. ତ ଏଇଥିରେ SCERT ତରଫରୁ କୁହାଯାଇଛି, ଆସନ୍ତା ଅକ୍ଟୋବର ମାସର MCM ପାଇଁ ଲିଟରେସି ଉପରେ ଗୋଟିଏ ମନୋଗ୍ରେଡ୍ ଏବଂ ନ୍ୟୁମରେସି ଉପରେ ଗୋଟିଏ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦିଆଯାଇଛି। ମନୋଗ୍ରେଡ୍ଟି ପ୍ରଥମ ଶ୍ରେଣୀର ଲିଟରେସି ପାଇଁ ଏବଂ ମଲ୍ଟିଗ୍ରେଡ୍ଟି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ନ୍ୟୁମରେସି ଉପରେ ଦିଆଯାଇଛି ଏବଂ କୁହାଯାଇଛି କି ଏହାକୁ CRCC ତଥା FLN grade ଟିଚରଙ୍କୁ ଦିଆଯିବ। ତାକୁ ନେଇକି FLN grade teacher October ମାସର ଦ୍ୱିତୀୟ ସପ୍ତାହରେ ନିଜ ଶ୍ରେଣୀରେ କାର୍ଯ୍ୟକାରୀ କରିବେ ଏବଂ ପରବର୍ତ୍ତୀ MCMରେ ନିଜର ଏକ୍ସପେରିଏନ୍ସ ସେୟାର କରିବେ। ତା ସହିତ ଦୁଇ ଜଣ ଶିକ୍ଷକ ଦୁଇଟି ଲେସନ୍ ପ୍ଲାନ୍ର ଡେମୋ ମଧ୍ୟ ଦେଖାଇବେ ଏବଂ ସେ ସମ୍ପର୍କରେ ଆଲୋଚନା କରାଯିବ। ତ ଆଜିକାର ଏଇ ଭିଡ଼ିଓରେ ମୁଁ ଦ୍ୱିତୀୟ ଓ ତୃତୀୟର ନ୍ୟୁମରେସିର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋଟିକୁ ପ୍ରସ୍ତୁତ କରିଛି। ପ୍ରଥମ ଶ୍ରେଣୀର ଲିଟରେସି ଉପରେ ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ପରବର୍ତ୍ତୀ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ଏ ହେଉଛି ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ, ଯେଉଁଥିରେ ବିଷୟ ରହୁଛି ଗଣିତ ଏବଂ ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ, ଯେଉଁଥିରେ କି ସମୟ ରହୁଛି 90 ମିନିଟ୍ ଏବଂ ଏହା ସମ୍ପୂର୍ଣ୍ଣ CRA ମେଥଡ଼ରେ ହେବ। ଏଥିରେ ସର୍ବପ୍ରଥମେ ଦେଖିନେବା, ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ପାଠ 10ର ମିଶାଇବା ବଦଳରେ ଗୁଣିବା। ତା ପାଇଁ ଶିକ୍ଷଣ ଫଳାଫଳରେ ୟେଲୋ କୋଡ଼୍ ରହୁଛି ILM 5.17 ଏବଂ ଶିକ୍ଷଣ ଫଳାଫଳ ହେଉଛି ଗୁଣନ ଧାରଣାର ବିକାଶ, 2 ଓ 3ର ଗୁଣନ ଖନ୍ଦା ପ୍ରସ୍ତୁତ କରିବେ। ଏବଂ TLM ରହୁଛି ସ୍କୋୟାର କାଉଣ୍ଟର, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, ମାଡ଼ି, ପୋଷାକ କ୍ଲିପ୍, ହଳଦିଆ ଘନ, ଗୋଡ଼ି, ଆଇସ୍କ୍ରିମ୍ କାଠି ଏହିସବୁ। ତୃତୀୟ ଶ୍ରେଣୀ ପାଇଁ ପାଠ ବା ପ୍ରସଙ୍ଗ ରହୁଛି ପାଠ 11ର ଆସ ହିସାବ କରିବା ଏବଂ ୟେଲୋ କୋଡ଼୍ଟି ରହୁଛି M306। ଏଥିରେ ଶିକ୍ଷଣ ଫଳାଫଳ ରହୁଛି ସମାନ ଦଳରେ ଭାଗ କରି ବା ସମୂହ ସୃଷ୍ଟି କରି ହରଣର ଅର୍ଥ ବୁଝିବେ ଓ ବୁଝାଇବେ ଏବଂ ତା ପାଇଁ ସବୁ TLM ରହୁଛି ସ୍କୋୟାର କାଉଣ୍ଟର, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, ମାଟି ବା କାଚ ଗୁଲି, ନୀଳ ରଡ଼୍, ହଳଦିଆ ଘନ, ଗୋଡ଼ି, ଆଇସ୍କ୍ରିମ୍ କାଠି ଏହିସବୁ। ତ ଏତେ ଗୁଡ଼ିଏ ଶିକ୍ଷଣ ସାମଗ୍ରୀ ବା TLM ଦେବାର କାରଣ ରହୁଛି ଏଇଟାକୁ କ୍ଲାସରୁମ୍ ସିଚୁଏସନରେ ଏ ଲେସନ୍ ପ୍ଲାନ୍ସଟିକୁ ପ୍ରଥମେ ପ୍ରାକ୍ଟିସ୍ କରାଯିବ ଏବଂ ଅନେକ ଗୁଡ଼ିଏ ଦଳ କରିକି ପ୍ରତ୍ୟେକ ଦଳକୁ ଅଲଗା ଅଲଗା ପ୍ରକାର TLM ସବୁ ଦିଆଯିବ। ତ ଏଇ ଲେସନ୍ ପ୍ଲାନ୍ଟିକୁ ମୁଁ ପାଞ୍ଚଟି ସୋପାନରେ ଭାଗ କରିଛି। ତା ପାଇଁ ସମୟ ତ ରହୁଛି 90 ମିନିଟ୍ ଏବଂ ସେଇ 90 ମିନିଟ୍ ସମୟକୁ କିପରି ବିଭାଜନ କରାଯାଇଛି ଏ ଲେସନ୍ ପ୍ଲାନ୍ରେ, ତାକୁ ମୁଁ ଏଠି ସଂକ୍ଷେପରେ ଉପସ୍ଥାପନ କରିଛି ବା ଲେଖିକି ରଖିଛି। ତ ଏଠି ସୋପାନ 1ରେ ରହୁଛି ସକ୍ରିୟାତ୍ମକ କାର୍ଯ୍ୟ, ଯେଉଁଟାକି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଉଭୟ ପାଇଁ। ଏଥିରେ ଝୁଡ଼ିରେ ଥିବା ସ୍କୋୟାର କାଉଣ୍ଟର ଗୁଡ଼ିକୁ ଗଣିବେ ଏବଂ ଦୁଇଟି ଲେଖାଏଁ ନେବେ। ତା ପାଇଁ ସମୟ ରହୁଛି 10 ମିନିଟ୍। ତାପରେ ସୋପାନ 2ରେ ରହୁଛି ମୂର୍ତ୍ତ ପର୍ଯ୍ୟାୟ। ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି 20ଟି ସ୍କୋୟାର କାଉଣ୍ଟରକୁ ସଜାଇ 2ର ଗୁଣନ ଖନ୍ଦା ପ୍ରସ୍ତୁତ କରିବେ। ତୃତୀୟ ଶ୍ରେଣୀ ପାଇଁ ସେଥିରେ ରହୁଛି 20ଟି ହଳଦିଆ ଘନକୁ 4 ସମାନ ଭାଗ କରିବେ। ତା ପାଇଁ ସମୟ ରହୁଛି 30 ମିନିଟ୍। ସୋପାନ 3ରେ ଚିତ୍ରିତ ପର୍ଯ୍ୟାୟ। ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ବର୍ଗାକାର କୋଠରୀ ବିଶିଷ୍ଟ କାଗଜରେ ରଙ୍ଗ ଦେଇ 2ର ଗୁଣନ ଖନ୍ଦା ପ୍ରସ୍ତୁତ କରିବେ ଏବଂ ତୃତୀୟ ଶ୍ରେଣୀ ପାଇଁ ସେହି ବର୍ଗାକାର କୋଠରୀ ବିଶିଷ୍ଟ କାଗଜରେ ରଙ୍ଗ ଦେଇ 20କୁ 4 ସମାନ ଭାଗ କରିବେ। ତ ଏହି ଶିକ୍ଷଣ କାର୍ଯ୍ୟ ପାଇଁ ରହୁଛି ସମୟ 20 ମିନିଟ୍। ସୋପାନ 4 ରହୁଛି ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ସେଥିରେ ଦ୍ୱିତୀୟ ଶ୍ରେଣୀର ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଏବଂ ତୃତୀୟ ଶ୍ରେଣୀ ପାଇଁ ପୁନଃ ଆଲୋଚନା କରାଯିବ ଏବଂ କଡ଼ାପଟା କାର୍ଯ୍ୟ କରାଯିବ, ତା ସହିତ ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏହିସବୁ କାର୍ଯ୍ୟ ପାଇଁ ରହୁଛି ସମୟ 10 ମିନିଟ୍। ଏବଂ ସୋପାନ 5ରେ ରହୁଛି ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ଦ୍ୱିତୀୟ ଏବଂ ତୃତୀୟ ଉଭୟ ଶ୍ରେଣୀ ପାଇଁ ରହୁଛି। ତାଙ୍କର ପାଠ୍ୟପୁସ୍ତକ ଏବଂ କାର୍ଯ୍ୟପୁସ୍ତିକାର ଅଭ୍ୟାସ କାର୍ଯ୍ୟ ସେମାନେ କରିବେ। ତା ପାଇଁ ସମୟ ରହୁଛି 20 ମିନିଟ୍। ତ ଏହିସବୁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କିଭଳି କରାଯିବ, ଆସନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ଆମର ସୋପାନ 1ରେ ଯେଉଁ ରହୁଛି ସକ୍ରିୟାତ୍ମକ କାର୍ଯ୍ୟ, ସେଥିରେ କ'ଣ କରାଯିବ? ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ଗୋଲାକାରରେ ବସେଇକି ଶିକ୍ଷକ କ'ଣ କରିବେ ନା, ଏଇଭଳି ଗୋଟିଏ ଝୁଡ଼ିରେ 20ଟି ସ୍କୋୟାର କାଉଣ୍ଟର ରଖିଦେବେ ଏବଂ ପ୍ରତ୍ୟେକ ପିଲାମାନଙ୍କୁ କହିବେ, ପ୍ରଥମେ ଜଣେ ପିଲା ଆସିକି ସବୁଗୁଡ଼ାକୁ ଗଣିବ ଏବଂ ଗଣି ସାରିଲା ପରେ ସେ 2ଟି ସ୍କୋୟାର କାଉଣ୍ଟର ଗଣିକି ସିଏ ନେବ ଏବଂ ତା ପରବର୍ତ୍ତୀ ପିଲା ପୁଣି ଆସିକି ତାକୁ ଗଣିବ ଏବଂ ସିଏ ମଧ୍ୟ ଆଉ 2ଟି ସ୍କୋୟାର କାଉଣ୍ଟର ନେଇକି ଯିବ ଏବଂ ପରବର୍ତ୍ତୀ ପିଲା ପୁଣି ଗଣିକି ଏଇଭଳି 2ଟି ସ୍କୋୟାର କାଉଣ୍ଟର ନେଇକି ଯିବ। ଏମିତି ଏ 20ଟି ସ୍କୋୟାର କାଉଣ୍ଟର ପୁରା ସରିବା ପର୍ଯ୍ୟନ୍ତ ଏଇ ଗଣନ କାର୍ଯ୍ୟଟି ବା ଏଇ ସକ୍ରିୟାତ୍ମକ କାର୍ଯ୍ୟଟି କରାଯିବ। ତାପରେ ଶିକ୍ଷକ ଏଇସବୁ ପ୍ରଶ୍ନ ଗୁଡ଼ିକୁ ନେଇକି ପିଲାମାନଙ୍କ ସହିତ ଆଲୋଚନା କରିବେ, ଯେପରିକି ପ୍ରଥମେ ଝୁଡ଼ିରେ କେତୋଟି ଜିନିଷ ଥିଲା, ଜଣକା କେତୋଟି ଜିନିଷ ପାଇଲ, 2ଟି ଲେଖାଏଁ କେତେ ଜଣ ଶିକ୍ଷାର୍ଥୀ ପାଇଲ। ତାପରେ ଶିକ୍ଷକ 4 ଜଣ ଶିକ୍ଷାର୍ଥୀଙ୍କୁ ନେଇ ସେମାନେ ପାଇଥିବା ଜିନିଷ ଗୁଡ଼ିକ କ୍ରମିକ ଭାବରେ ମିଶାଇ ଉତ୍ତର କେତେ ହେବ ପଚାରିବେ, ଯେପରିକି 2 ମିଶାଣ 2 ମିଶାଣ 2 ମିଶାଣ 2 ସମାନ 8। ଅର୍ଥାତ୍ ପିଲାମାନେ ଏଇଭଳି ରଖିବେ, 4 ଜଣ ପିଲାମାନେ ଏଇଭଳି ରଖିକି ମିଶାଇବେ। ତାପରେ ଶେଷରେ ଆଲୋଚନା କରାଯିବ ଏହି ଖେଳରେ ଆମେ କ'ଣ ସବୁ କଲେ ବା କ'ଣ ସବୁ ଶିଖିଲେ। ତ ଇଏ ହେଉଛି ଆମର ସକ୍ରିୟାତ୍ମକ କାର୍ଯ୍ୟ। ପରବର୍ତ୍ତୀ କାର୍ଯ୍ୟଟି ରହୁଛି ଆମର ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍। ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍ ପାଇଁ ସମୟ ରହୁଛି 30 ମିନିଟ୍। ଏଥିରେ ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ଅନୁଯାୟୀ ଦଳ ଗଠନ କରି ବସାଇବେ, ଯେପରି ପ୍ରତି ଦଳରେ 4ରୁ 5 ଜଣ ଲେଖାଏଁ ଶିକ୍ଷାର୍ଥୀ ରହିବେ ଏବଂ ଶିକ୍ଷକ ଶ୍ରେଣୀ ଅନୁଯାୟୀ ପ୍ରତ୍ୟେକ ଦଳକୁ ପ୍ରଥମେ ଶିକ୍ଷଣ ସାମଗ୍ରୀ ଦେବେ। ତୃତୀୟ ଶ୍ରେଣୀକୁ ଦଳରେ ଦିଆଯାଇଥିବା ବସ୍ତୁକୁ 4 ସମାନ ଭାଗ କରି ଦଳରେ ଆଲୋଚନା କରିବା ପାଇଁ କହିବେ ଓ ଦ୍ୱିତୀୟ ଶ୍ରେଣୀକୁ ଯାଇ କଡ଼ାପଟା କାର୍ଯ୍ୟ କରିବେ। ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଯେଉଁ 20ଟି ହଳଦିଆ ଘନ ଦିଆଯିବ, ତାକୁ ସେମାନେ ଏହିପରି 4ଟି ଦଳରେ ଭାଗ କରିବେ ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଏହିପରି ସୂଚନା ଦେଲା ପରେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀକୁ ଯିବେ ଏବଂ ତାଙ୍କୁ ଦିଆଯାଇଥିବା ସ୍କୋୟାର କାଉଣ୍ଟର ଗୁଡ଼ିକୁ ସଜାଇବା ପୂର୍ବରୁ ଶିକ୍ଷକ ନିଜେ କଳାପଟାରେ ଏହିଭଳି ସ୍କୋୟାର କାଉଣ୍ଟର ଗୁଡ଼ିକୁ ଲଗାଇବେ ଏବଂ ତାକୁ ଦେଖିକି ପିଲାମାନେ ମଧ୍ୟ ଭୂଇଁରେ ବା ଚଟାଣ ଉପରେ ଏଇଭଳି ସଜାଇକି ରଖିବେ। ଏବଂ ଏଠି ଯେମିତି ରହୁଛି 2ଟି 1 ଥର ସମାନ 2, 2ଟି 2 ଥର ସମାନ 4, 2ଟି 3 ଥର ସମାନ 6, 2ଟି 4 ଥର ସମାନ 8, ଏଇଭଳି ସଜେଇବେ। ତାପରେ ଏହିପରି ଦୁଇ ଦୁଇଟି ସ୍କୋୟାର କାଉଣ୍ଟରକୁ ନେଇ 5 ଥର, 6 ଥର, 7 ଥର, 8 ଥର ଏବଂ 10 ଥର ଏଇଭଳି ସେମାନେ ସଜାଇକି ରଖିବେ ଏବଂ ସଂଖ୍ୟାଟିକୁ ନିଜ ଭିତରେ ଆଲୋଚନା କରିକି କହିବେ କେତେ ହେଲା। ତାପରେ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସେଇଭଳି କରୁଥିବା ସମୟରେ ଶିକ୍ଷକ ପୁଣି ତୃତୀୟ ଶ୍ରେଣୀକୁ ଯିବେ ଏବଂ ସେଥିରେ ଏଇସବୁ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରାଯିବ ଯେ କେତେ ସମାନ ଭାଗ କରିବାକୁ କୁହାଯାଇଛି, ପୁଣି ପ୍ରତ୍ୟେକ ଭାଗରେ କେତୋଟି ଜିନିଷ ରହିଲା, ଏସବୁ ଆଲୋଚନା କରାଯିବ ଏବଂ କୁହାଯିବ ଯେ 20ଟା ହଳଦିଆ ଘନକୁ 4 ସମାନ ଭାଗ କଲା ପରେ ପ୍ରତି ଭାଗରେ କେତୋଟି ଲେଖା ହଳଦିଆ ଘନ ରହିଲା ନା 5ଟି ଲେଖା ହଳଦିଆ ଘନ ରହିଲା। ଏଇଥିରେ ଦ୍ୱିତୀୟ ଶ୍ରେଣୀର ପିଲାମାନେ 2ର ଗୁଣନ ଖନ୍ଦାଟିକୁ ଶିଖିବେ। ସେହିପରି ତୃତୀୟ ଶ୍ରେଣୀର ପିଲାମାନେ 20ଟି ହଳଦିଆ ଘନକୁ 4 ସମାନ ଭାଗ କଲା ପରେ ପ୍ରତ୍ୟେକ ଭାଗରେ କେତୋଟି ଲେଖା ହଳଦିଆ ଘନ ରହିଲା ତାକୁ ସେମାନେ ଜାଣିବେ। ଅର୍ଥାତ୍ ଏଠି ସେମାନେ କଂକ୍ରିଟ ମାଧ୍ୟମରେ 20 ହରଣ 4 ସମାନ କେତେ, ଅର୍ଥାତ୍ 5 ବୋଲି ସେମାନେ ଜାଣିବେ। ତାପରେ ରହୁଛି ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ତା ପାଇଁ ସମୟ ରହୁଛି 20 ମିନିଟ୍। ଏଥିରେ ଶିକ୍ଷକ ପ୍ରଥମେ ଦ୍ୱିତୀୟ ଶ୍ରେଣୀକୁ ଯାଇକି ସୂଚନା ଦେବେ ଯେ ସେମାନେ ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ ଷ୍ଟେଜରେ ଯେପରି ସ୍କୋୟାର କାଉଣ୍ଟରକୁ ସଜାଇକି ରଖିଥିଲେ, ତାକୁ ଦେଖିକି ତାକୁ ଅନୁକରଣ କରିକି ବର୍ଗାକାର କୋଠରୀ ବିଶିଷ୍ଟ କାଗଜରେ ସେହିପରି ରଙ୍ଗ ଦେବେ। ଯେମିତି ଏଠି ଦୁଇଟି ସ୍କୋୟାର କାଉଣ୍ଟର ଦିଆହେଇଥିଲା, ତେଣୁ ଏଠି ଦୁଇଟି ଘରେ ରଙ୍ଗ ଦେବେ, ତାର ଡାହାଣ ପଟକୁ ଲେଖିବେ 2। ସେହିପରି ଏଠି ରହୁଛି ଚାରିଟି ସ୍କୋୟାର କାଉଣ୍ଟର, ତେଣୁ ଏଠି ତାକୁ ଦେଖିକି ସେମାନେ ଏଠି ଚାରିଟା ଘରେ ରଙ୍ଗ ଦେବେ ଏବଂ ଡାହାଣ ପଟେ ଲେଖିବେ 4। ସେହିପରି 20 ପର୍ଯ୍ୟନ୍ତ ମଧ୍ୟ ରଙ୍ଗ ଦେଇକି ତାର ଡାହାଣ ପଟେ ସେମାନେ ସଂଖ୍ୟା ଲେଖିବେ। ଏବଂ ତୃତୀୟ ଶ୍ରେଣୀ ପାଇଁ ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ ଷ୍ଟେଜରେ ତାଙ୍କ ଯେଉଁ ଦିଆଯାଇଥିଲା 20ଟି ହଳଦିଆ ଘନ, ତାକୁ ଦେଖିକି ସେମାନେ ଏଇ ବର୍ଗାକାର କୋଠରୀ ବିଶିଷ୍ଟ କାଗଜରେ ତାକୁ ରଙ୍ଗ ଦେବେ ଏହିପରି। ତାପରେ ତୃତୀୟ ଶ୍ରେଣୀ ପାଇଁ ଆଲୋଚ୍ୟ ପ୍ରଶ୍ନ ରହିବ, ମୋଟ କେତୋଟି ବର୍ଗାକାର କୋଠରୀ ଚିତ୍ରିତ କରାଗଲା, ତାପରେ ମୋଟ ଚିତ୍ରିତ କୋଠରୀକୁ ସମୁଦାୟ କେତେ ସମାନ ଭାଗ କରାଗଲା, ତାପରେ ପ୍ରତି ଭାଗରେ କେତୋଟି ବର୍ଗାକାର କୋଠରୀ ଚିତ୍ରିତ ହୋଇଛି। ଏବଂ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଆଲୋଚନା କରାଯିବ, ପ୍ରଥମେ କେତୋଟି କୋଠରୀ ରଙ୍ଗ କରାଯାଇଛି, ତାପରେ ଦ୍ୱିତୀୟରେ କେତୋଟି କୋଠରୀ ରଙ୍ଗ କରାଯାଇଛି ନା ଚାରିଟି କୋଠରୀ, ସେହିପରି ତୃତୀୟରେ କେତୋଟି, ଏହିଭଳି ପର୍ଯ୍ୟାୟକ୍ରମେ କେତୋଟି ଲେଖାଏଁ ରଙ୍ଗ ଅଧିକ କରାଯାଇଛି ନା ପର୍ଯ୍ୟାୟକ୍ରମେ ପ୍ରତିଥର ଦୁଇଟି ଲେଖା କୋଠରୀ ଅଧିକ ରଙ୍ଗ କରାଯାଇଛି। ପ୍ରଥମେ ଦୁଇଟି କରାଗଲା, ତାପରେ ଚାରିଟି, ତାପରେ ଛଅଟି, ତାପରେ ଆଠଟି, ତାପରେ 10ଟି, ଏହିପରି 20 ପର୍ଯ୍ୟନ୍ତ କରାଯାଇପାରିବ। ଏଇଟା କରିସାରିଲା ପରେ ପରବର୍ତ୍ତୀ ଷ୍ଟେଜଟି ରହୁଛି ଆବଷ୍ଟ୍ରାକ୍ଟ ଷ୍ଟେଜ୍ ବା ଅମୂର୍ତ୍ତ ପର୍ଯ୍ୟାୟ। ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍ ପାଇଁ ସମୟ ରହୁଛି 10 ମିନିଟ୍। ତ ଏଇ ଯେଉଁ ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଦ୍ୱିତୀୟ ଶ୍ରେଣୀ ପାଇଁ ଗୋଟେ କାର୍ଯ୍ୟଫର୍ଦ୍ଦ ରହୁଛି, ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ଗୋଟେ କାର୍ଯ୍ୟଫର୍ଦ୍ଦ ରହୁଛି ଏହିପରି। ତ ଏଇଥିରେ ସର୍ବପ୍ରଥମେ ଶିକ୍ଷକ ଏଠି ଯୋଡ଼ିରେ କାର୍ଯ୍ୟ କରାଇବେ। ଯୋଡ଼ିରେ ପ୍ରତି ଯୋଡ଼ି ପାଇଁ ଗୋଟିଏ ଲେଖା ଏଇଭଳି କାର୍ଯ୍ୟଫର୍ଦ୍ଦଟି ଦେବେ ଏବଂ ଏଇଥିରେ ତାଙ୍କୁ ସୂଚନା ଦେବେ ଯେ ଉଦାହରଣ ଦେଖି ଖାଲି ଘର ପୂରଣ କରିବେ। ତାକୁ ଦେଖିକି ସେମାନେ ଏହିପରି ପୂରଣ କରିବେ। ଏଠି ରହୁଛି ତିନିଟି 2, ଅର୍ଥାତ୍ ଏଠି 2 ମିଶାଣ 2 ମିଶାଣ 2, ଅର୍ଥାତ୍ 2 କେତେଟା ନା 2 ତିନିଟା ବା ତିନିଟା 2, ଅର୍ଥାତ୍ 2 ଗୁଣନ 3। ଏଠି ଶେଷରେ ଲେଖିବେ 2 ଗୁଣନ 10। ତ ଏହିପରି ଦ୍ୱିତୀୟ ଶ୍ରେଣୀର ପିଲାମାନେ 2ର ଗୁଣନ ଖନ୍ଦାଟିକୁ ଏହିଭଳି ପ୍ରସ୍ତୁତ କରିବେ। ଦ୍ୱିତୀୟ ଶ୍ରେଣୀର ପିଲାମାନେ ଏହି ଗୁଣନ ଖନ୍ଦାଟିକୁ ପ୍ରସ୍ତୁତ କରୁଥିବା ସମୟରେ ଶିକ୍ଷକ ଯାଇକି ତୃତୀୟ ଶ୍ରେଣୀ ପାଇଁ କଳାପଟା କାର୍ଯ୍ୟଟିକୁ କରିବେ। ଏଥିରେ ଶିକ୍ଷକ ମୂର୍ତ୍ତ ଓ ଚିତ୍ରିତ ପର୍ଯ୍ୟାୟରେ କରିଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାଲୋଚନା କରି କଳାପଟାରେ ଚିତ୍ର ମାଧ୍ୟମରେ ହରଣ ଚିହ୍ନ ସମ୍ବନ୍ଧରେ ଧାରଣା ଦେବେ। ସର୍ବପ୍ରଥମେ 20ଟି ହଳଦିଆ ଘନର ଚିତ୍ର ଅଙ୍କନ କରିବେ ଏବଂ ତା ସହିତ ତାପରେ ଡାହାଣ ପଟେ ତାକୁ 4 ସମାନ ଭାଗ କରିକି ଚିତ୍ର ଅଙ୍କନ କରିବେ ଏବଂ ପ୍ରତି ଭାଗରେ କେତୋଟି ଲେଖା ରହିଲା ତାକୁ ଡାହାଣ ପଟେ ଆଉ ଗୋଟିଏ ଘରେ ଏଭଳି ଚିତ୍ର କରିକି ସିଏ ଲେଖିବେ। ଏଠି ଲେଖିବେ କ'ଣ ନା 20ଟି ହଳଦିଆ ଘନ ଅର୍ଥାତ୍ ମୋଟ ଜିନିଷ, ଏଇଠି 4 ସମାନ ଭାଗ ବା ଭାଗ ସଂଖ୍ୟା, ଏଇଠି ପ୍ରତି ଭାଗରେ 5ଟି ହଳଦିଆ ଘନ ରହିଲା ବା ଭାଗର ପରିମାଣ। ଅର୍ଥାତ୍ ଏହାକୁ ଶିକ୍ଷକ ବୁଝାଇବାକୁ ଯାଇ କହିବେ, ଏହାକୁ ଗାଣିତିକ ପ୍ରକ୍ରିୟାରେ ଆମେ 20 ହରଣ 4 ସମାନ 5 ଏହିପରି ଲେଖିପାରିବା। ଏତିକି କରିସାରିଲା ପରେ ଏଇଭଳି କାର୍ଯ୍ୟଫର୍ଦ୍ଦ ପ୍ରତି ପିଲାଙ୍କ ପାଇଁ ଗୋଟିଏ ଲେଖା କରିକି ନେଇଥିବେ। ଏହାକୁ ପିଲାମାନେ କରିବେ। ଯେପରି ରହୁଛି 12, ସଂଖ୍ୟା ହେଲା 12, ଭାଗ ସଂଖ୍ୟା ହେଲା 3, ପ୍ରତି ଭାଗରେ କେତେ ପଡ଼ିଲା ନା 4, ଅର୍ଥାତ୍ 12 ହରଣ 3 ସମାନ 4। ଏହିପରି ସେମାନେ 15 ହରଣ 5, 16 ହରଣ 2 ଏବଂ 18 ହରଣ 6 ଏଇଭଳି କରିବେ। ତ ଏଇଟା ହେଲା ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ତାପରେ ରହୁଛି ଅଭ୍ୟାସ କାର୍ଯ୍ୟ, ତା ପାଇଁ ରହୁଛି ସମୟ 20 ମିନିଟ୍। ଏଥିରେ କ'ଣ କରିବେ ନା ଦ୍ୱିତୀୟ ଶ୍ରେଣୀର ପିଲାମାନେ ତାଙ୍କର ଗଣିତ ଖେଳ ପୁସ୍ତକର ପୃଷ୍ଠା 91ର 2 ନମ୍ବରର ଖ ଓ ଗ ଏଇଟାକୁ କରିବେ, ଏଇ ଅଭ୍ୟାସ କାର୍ଯ୍ୟଟିକୁ କରିବେ। ସେହିପରି ତାଙ୍କର ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 106ର ଏହି କାର୍ଯ୍ୟଟିକୁ କରିବେ। ସେହିପରି ତୃତୀୟ ଶ୍ରେଣୀର ପିଲାମାନେ ତାଙ୍କର ଗଣିତ ମଜା ପୁସ୍ତକର ପୃଷ୍ଠା 70ର ଏହି କାର୍ଯ୍ୟ ଏବଂ ପୃଷ୍ଠା 71ର ଏହି କାର୍ଯ୍ୟଟିକୁ କରିବେ। ସେହିପରି ତାଙ୍କର ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 116ର ଏହି କାର୍ଯ୍ୟଫର୍ଦ୍ଦଟିକୁ ସେମାନେ ପୂରଣ କରିବେ। ତ ଏ ଥିଲା ଆସନ୍ତା ଅକ୍ଟୋବର ମାସରେ ହେବାକୁ ଥିବା ପଞ୍ଚମ MCMରେ ଯେଉଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ଯେଉଁଟା ଆମର ନ୍ୟୁମରାସି ଉପରେ ରହୁଛି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ, ତାର ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିକାର ଭିଡ଼ିଓରେ ଏତିକି ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।